Hello friends, welcome to my new vlog channel. ଆଉ ଆମେ ଆଜି ପହଞ୍ଚି ଯାଇଛୁ ଆମ କଲେଜ ପାଖରେ, ଶହୀଦ ସ୍ମୃତି ହାୟର ସେକେଣ୍ଡାରୀ। ତ ଦେଖନ୍ତୁ, ଆଗକୁ ଯିବା, ଆଗକୁ ଯାଇକି ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ଗୋଟେ ଚାକୁଣ୍ଡା ଗଛ ପାଖରେ ଠିଆ ହେଇଛୁ। ଚାକୁଣ୍ଡା ଗଛ ବି ଭାବୁଥିବ ଶଳା କିଏ କେତେବେଳେ କଲେଜ ଆସୁଛନ୍ତି, ପାଠ ପଢ଼ିବା କଥା ନୁହେଁ, କିନ୍ତୁ ତଥାପି ଆମେ ପାଠ ପଢ଼ିବା ପାଇଁ ଆସିଛୁ। ତ ଆସନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
Two very boring minutes later.
Hello friends, ଆମେ ଯେତେବେଳେ କଲେଜ ଆଇଲୁ ଆଉ କଲେଜ ଦେଖିଲୁ, ଆମେ ଆଇଲା ବେଳକୁ କଲେଜ ଛୁଟି ହେଇଥିଲା, କାରଣ ଆମକୁ ବହୁତ କଲେଜ ସାରା ଡରନ୍ତି। ଆଉ ମୋ ପାଠପଢ଼ା ଦେଖିକି କଲେଜ ମାଷ୍ଟର ଏତେ ଖୁସି ହେଇଗଲେ ଯେ ସେ କଲେଜ ବନ୍ଦ କରିବାକୁ ବସିଛନ୍ତି। ମାଷ୍ଟର ପିଅନକୁ ଆଦେଶ ଦେଇଥିଲେ ଯେ କଲେଜ ବନ୍ଦ କରିଦେବ ସଂଗ୍ରାମ, ସାନୁ, ସାଣ୍ଡି ଆଉ ପବିତ୍ର ଆସିବା ପୂର୍ବରୁ।
Emotional damage.
ଆଉ ମୋ ସାଙ୍ଗର ଅଲ୍ ଟାଇମ୍ ଫେଭରେଟ୍ ମୋ ସାଙ୍ଗ ସାନୁ, ଆଉ ଇଏ ଅଲ୍ ଟାଇମ୍ ଫେଭରେଟ୍ ମୋର ସାଣ୍ଡି, ଯିଏ ମୋ ସ୍ତ୍ରୀ ଭଳିଆ। ଆଉ ମୋ ସାଙ୍ଗ, ମୋ କଲେଜରେ ପ୍ରଥମ ସାଙ୍ଗ ପବିତ୍ର, ଯିଏ ମୋ ଠାରୁ 150 200 ଫୁଟ ଡେଙ୍ଗା। କଲେଜ ବନ୍ଦ ହେଇଯାଉ, କିନ୍ତୁ ମୁଁ କଲେଜ ଭିତରକୁ ପଶି ଆସିଛି। ବାଟରେ ମୋତେ ସ୍ୱାଗତ କରିବା ପାଇଁ ଗୋଟେ ନୂଆ ଅତିଥି ଥିଲେ, ଯିଏ ଆମକୁ ପାଠ ପଢ଼େଇବେ ବୋଲି ଭାବୁଥିଲି, କିନ୍ତୁ ଆମେ ପାଠ ପଢ଼ିବୁନି ଏବେ। ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲୁ, କିନ୍ତୁ ଆମର ଅଗ୍ନିବୀର ପାଇଁ କିଛି ଗୋଟେ ପ୍ରୋଗ୍ରାମ୍ ଦିଆହେଇଥିଲା। ମନ ଖୁସି ହେଇଗଲା ଦେଖିକି ତାକୁ, କାରଣ ଅଗ୍ନିବୀରରେ ମୋର ଯିବାକୁ ବହୁତ ଇଚ୍ଛା ଥିଲା। ଆଉ 4 ବର୍ଷିଆ ଚାକିରି ଯାଇକି ମୁଁ ମନା କରିଥିଲି। ତାପରେ ଆମେ ରୁଟିନ୍ ଦେଖିବାକୁ ଇଚ୍ଛା କରୁଥିଲୁ, କିନ୍ତୁ ତାପରେ ଆମେ କଲେଜରୁ ଧୀରେ ଧୀରେ ବଢ଼ିବାକୁ ଚେଷ୍ଟା କଲୁ। ତାପରେ ଆଗରେ ଦେଖିଲୁ, ଆମର ମ୍ୟାଡ଼ାମ୍ ଥିଲେ, ତ ମୁଁ ପଳେଇ ଆଇଲି ଏଠି ଚପାଟିଆ ଦେଇକି। ତାପରେ ମୁଁ ଧୀରେ ଧୀରେ ବଢ଼ିଲି ମୋ ଅଲ୍ ଟାଇମ୍ ଫେଭରେଟ୍ ସାଙ୍ଗରେ। ତାପରେ ଆଉ ଗୋଟେ ଅତିଥି ଦେଖି ମୋ ମନ ମୁଗ୍ଧ ହେଇଗଲା। ଆମେ ମୁଗ୍ଧ ସହିତ ତାଙ୍କୁ ପ୍ରଣାମ ଜଣେଇଲୁ। ପ୍ରଣାମ ଜଣେଇ ଧୀରେ ଧୀରେ ସେଠୁ ବାହାରିବାକୁ ଚେଷ୍ଟା କଲୁ। ତା ସାଙ୍ଗରେ ଆମ ଯିଏ ସବୁବେଳେ ଆମକୁ ଭଲ ଭଲ ଉପଦେଶ ଦିଅନ୍ତି ମିଛ କଥା କହିକି, ତାଙ୍କର ଆମ ମାମୁଁ ଦେଖା ହେଇଗଲେ। ମାମୁଁ, ପ୍ରଣାମ ଟିକେ କରିଦିଅ। ମାମୁଁଙ୍କ ହସ ବହୁତ ଲକି ହସ। ଆମେ ବର୍ତ୍ତମାନ ମାମୁଁକୁ ଡେଲି ଡେଲି ଦେଖିବା। ଆପଣଙ୍କୁ ଯଦି ମାମୁଁକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ସବସ୍କ୍ରାଇବ୍ ତ ନୁହେଁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ପେଜ୍କୁ ଯଦି ଫଲୋ କରିବେ କରିଦେବେ।